ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓପିଏସ୍ସିର ରିକ୍ରୁଟମେଣ୍ଟକୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି, ମାନେ ଅଭିଯୋଗ ଆସିଛି। ତ କ'ଣ ରହିଛି ସେ ଅଭିଯୋଗଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନଙ୍କୁ ଡିଟେଲ ମୁଁ ଇନଫର୍ମେସନଟା ଦେଇଦେବି, ତା ସହିତ ଆଜିର ନ୍ୟୁଜ୍ ଚ୍ୟାନେଲରେ ସେଇ ନ୍ୟୁଜ୍ଟା ଦେଉଛି, ଆପଣମାନଙ୍କୁ ମୁଁ ଡିଟେଲ କ୍ଲିପ୍ଟା ବି ଦେଇଦେବି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ରିଜେକ୍ସନ୍ ଲିଷ୍ଟ। କେଉଁଟାର ନା AEE civil, ଯେଉଁଟାକି 2019-20 ପାଇଁ ଭ୍ୟାକେନ୍ସି ବାହାରିଥିଲା। ତ ଏଇଠି ଦେଖନ୍ତୁ, ହାଇଲାଇଟ୍ କରାଯାଇଛି ଗୋଟେ ରୋଲ୍ ନମ୍ବର, ତା ସହିତ ଏଇଠି ରେଜିଷ୍ଟ୍ରେସନ୍ ID number ବି ଦିଆଯାଇଛି। ତ ଦେଖନ୍ତୁ, ଏଇ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ID ନମ୍ବରଟା ରିଜେକ୍ସନ୍ ଲିଷ୍ଟରେ ଅଛି, ତା ସହିତ ଏଇ ନମ୍ବରଟା ଆପଣଙ୍କର ସିଲେକ୍ସନ୍ ଲିଷ୍ଟରେ ବି ଅଛି। ତ ଚାଲନ୍ତୁ ଆମେ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ AEEର ସିଲେକ୍ଟ ଲିଷ୍ଟ। ତ ମୁଁ ଆପଣମାନଙ୍କୁ ସେଇ ରୋଲ୍ ନମ୍ବରଟା ଦେଖାଇ ଦେଉଛି। ଦେଖନ୍ତୁ, ସିଲେକ୍ଟ ଲିଷ୍ଟରେ ବି ଅଛି। ତ ଦେଖନ୍ତୁ, ଏ ରୋଲ୍ ନମ୍ବରଟା ସିଲେକ୍ଟ ଲିଷ୍ଟରେ ବି ଅଛି। ତ ଏବେ ଚାଲନ୍ତୁ ଦେଖିବା ନ୍ୟୁଜ୍ ଚ୍ୟାନେଲରେ କ'ଣ ଦେଉଛି, ଯେଉଁଟାକି ଓପିଏସ୍ସିର ନିଯୁକ୍ତି ନେଇକି କ'ଣ ଅଭିଯୋଗ ରହିଛି।
ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତନ୍ମୟ ଦାସ। ତନ୍ମୟ, ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ସାଂଘାତିକ ଅଭିଯୋଗ ଆସିଛି, କହିପାରିବା ଆପଣ ବର୍ଷେ ବର୍ଷେ ଧରି ଲୋକମାନେ ଚେଷ୍ଟା କରୁଛନ୍ତି, ପରୀକ୍ଷାର୍ଥୀମାନେ ଉତ୍ତୀର୍ଣ୍ଣ ହେବା ପାଇଁ ଏଇ ପରୀକ୍ଷାରେ, କିନ୍ତୁ କୌଣସି ମତେ ହୋଇପାରୁନଥିବା ବେଳେ ଏକ ବଡ଼ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି। ଯେଉଁ ସିରିଏଲ ନମ୍ବର ରିଜେକ୍ସନ ଲିଷ୍ଟରେ ରହିଛି, ତାହା ଫାଇନାଲ ଲିଷ୍ଟରେ କେମିତି ଆସିଲା, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ ଶୁଭସ୍ମିତା, ଜଣେ ବିଶେଷ ସୂତ୍ରରୁ ଆମେ ଖବର ପାଇବାକୁ ପାଇଥିଲୁ ଯେ ଜଣେ ବ୍ୟକ୍ତି ଯାହାଙ୍କୁ ରିଜେକ୍ଟ ଲିଷ୍ଟରେ ରଖାହେଇଛି, ପରବର୍ତ୍ତୀ ସମୟରେ ଯେତେବେଳେ ମୌଖିକ ପରୀକ୍ଷାର ଲିଷ୍ଟ ଜାରି ହେଲା, ସେତେବେଳେ ସେଥିରେ ତାଙ୍କର କ୍ରମିକ ସଂଖ୍ୟା ନଥିଲା ବା ରୋଲ ନମ୍ବର ନଥିଲା ବୋଲି ଆମେ କହି ଦେଖିଥିଲୁ। ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନାଲ ଲିଷ୍ଟ ବାହାରିଥିଲା ବା ରିକ୍ରୁଟମେଣ୍ଟ ଲିଷ୍ଟ ବାହାରିଥିଲା, ସେଥିରେ କିନ୍ତୁ ତାଙ୍କର ନାମ ଥିଲା। ପ୍ରଥମେ ରିଜେକ୍ଟ ଲିଷ୍ଟରୁ ତାଙ୍କ ନାଁ ପଡିଥିଲା, ଅର୍ଥାତ୍ ସେ ରିଜେକ୍ଟ ହେଇଯାଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାଇଭାରେ ତାଙ୍କୁ ଡକା ହେଇନଥିଲା, କିନ୍ତୁ କିପରି ଭାବେ ସେ ରିକ୍ରୁଟମେଣ୍ଟ ଲିଷ୍ଟକୁ ଆସିଥିଲେ, ତାହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ପରୀକ୍ଷା କରଉଛି କିଏ? ଏଭଳି ଦୁର୍ନୀତିକୁ ପ୍ରଶ୍ରୟ ଦଉଛି କିଏ? କାରଣ ଯେତେବେଳେ ପିଲାମାନେ ଦିନ ରାତି ଖଟିକି, ରାତି ଦିନ ଏକ କରିକି ପାଠ ପଢୁଛନ୍ତି, ପରୀକ୍ଷା ଦଉଛନ୍ତି, ବହୁତ କଷ୍ଟ କରୁଛନ୍ତି, ସେତେବେଳେ ଜଣେ ଯିଏ ଯୋଗ୍ୟ ପ୍ରାର୍ଥୀକୁ ଛାଡି ଦେଇ ଏମାନେ ଆଉ ଜଣେ ଯିଏ ଯୋଗ୍ୟ କି ଅଯୋଗ୍ୟ ଆମେ କହିପାରିବାନି, କିନ୍ତୁ ତାଙ୍କୁ ରିଜେକ୍ଟ କଲା ପରେ ମଧ୍ୟ ତାଙ୍କୁ ଆଣିକି ଆଉ ଥରେ ପୁନର୍ବାର ରିକ୍ରୁଟମେଣ୍ଟ କରାଯାଉଛି, ତାହା ଏକ ବିଶେଷ ପ୍ରଶ୍ନ ଉଠିଛି, ଶୁଭସ୍ମିତା।
ନିହାତି ଭାବେ ତନ୍ମୟ, ଆମେ ଅଯୋଗ୍ୟ କହିପାରିବା, କାହିଁକି ନା ଆପଣ ଭାବନ୍ତୁ ଯାହାଙ୍କ ନାଁ ରିଜେକ୍ସନ ଲିଷ୍ଟରେ ଅଛି।
कोई भी क्वेश्चन है, डाउट है या तो फिर किसी कॉन्सेप्ट में आपको प्रॉब्लम है, चाहे बोर्ड्स हो, जेईई हो या नीट हो, फिर चाहे कोई भी एग्ज़ाम हो, 24x7 आप अपने डाउट्स क्लियर कर सकते हैं केवल तीन इजी स्टेप्स में। सबसे पहले आपको बिलो एप्लीकेशन को डाउनलोड करना होगा। बिलो एप्लीकेशन आप डिस्क्रिप्शन में दिए गए लिंक या प्ले स्टोर से डाउनलोड कर सकते हैं। डाउनलोड करने के बाद आप अपने मोबाइल नंबर से साइन अप कर सकते हैं। इसके बाद आपका जो भी क्वेश्चन है उसका फ़ोटो लीजिए और यहाँ पर फ़ोटो को अपलोड कर दीजिए। जब फ़ोटो के अपलोड होते ही ठीक 60 सेकंड्स में इंडिया के अंदर बेस्ट एग्जीक्यूटिव के साथ कनेक्ट किया जाएगा। यहाँ पे आपके क्वेश्चन का जवाब लाइव दिया जाएगा। अभी डाउनलोड कीजिए फिलो एप्लीकेशन को, लिंक इस वीडियो के डिस्क्रिप्शन बॉक्स में।